ବିଏମସି ବୈଠକରେ ହଟ୍ଟଗୋଳ। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାଧାରଣ ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟା ଓ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ତେବେ ଅଧା ଏଜେଣ୍ଡାରେ ବୈଠକ ସରିଯାଇଥିଲା, ଯାହାକୁ ନେଇ ବହୁ କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ରାସନ କାର୍ଡ ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀମାନେ କର୍ପୋରେଟରଙ୍କୁ କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ନେଇ କର୍ପୋରେଟର ତ୍ରିପତି ପାତ୍ର ଅଭିଯୋଗ କରିଥିଲେ। କର୍ପୋରେଟର ପଦ୍ମିନୀ ସାହୁଙ୍କ ସହ ରାସନ କାର୍ଡ ଦାୟିତ୍ୱରେ ଥିବା କର୍ମଚାରୀ ଯୁକ୍ତିତର୍କ କରିଥିବାରୁ ଅନ୍ୟ କର୍ପୋରେଟରମାନେ ଏହାକୁ ବିରୋଧ କରି ସମ୍ପୃକ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ପାଇଁ ଦାବି କରି ହୋହାଲ୍ଲା କରିଥିଲେ। ମେୟର ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ସେହିପରି ବ୍ରହ୍ମପୁର ମହାନଗର ନିଗମର ନିଷ୍କ୍ରିୟତା ପାଇଁ ସହରରେ କ୍ରମେ ମଶାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏହାର ସ୍ଥାୟୀ ପ୍ରତିକାର ଲାଗି କର୍ପୋରେଟର ସୁରେନ୍ଦ୍ର ମହାରଣା ଦାବି କରିଥିଲେ। ଅଭିନବ ଉପାୟରେ ସେ ବୈଠକରେ ସାର୍ ନମସ୍କାର ବୋଲି ହାତ ଯୋଡ଼ି ମଶା ଦାଉରୁ ରକ୍ଷା କରିବାକୁ ବିନତି କରିଥିଲେ। ଏହି ବୈଠକରେ ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଲା, ଡେପୁଟି ମେୟର ବିବେକ ରେନ୍ଥି, କମିଶନର ଭବାନୀ ପ୍ରସାଦ ମିଶ୍ର, ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା, ଅତିରିକ୍ତ କମିଶନର ରୋନିତ କୁମାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ କର୍ପୋରେଟରମାନେ ଉପସ୍ଥିତ ରହିଥିଲେ।
କର୍ପୋରେସନର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା। ଏଥିରେ ଆମର ମେନଲି ଯେଉଁ ଟେଣ୍ଡର ସବୁ ବାହାରି ସାରିବା ପରେ ୱାର୍କସ୍ ରିଲେଟେଡ଼ ମାନେ ଇସ୍ୟୁ ଉପରେ ତାଙ୍କର କିଛି ସଜେସନ୍ ଥିଲା, ଯେମିତିକି ଡିସପ୍ଲେ ବୋର୍ଡ଼ରେ ଟିକେ ଗୁରୁତ୍ୱ ଦେବା ପାଇଁ ଏବଂ ପ୍ରପରଲି ଏଣିକି ୱାର୍କ ଫାଇଲ୍ ସ୍ମୁଥଲି କେମିତି ପ୍ରୋସେସ୍ ହେବ, ଠିକ୍ ସମୟରେ ପେମେଣ୍ଟ ହେବ ଏବଂ ଡିଫଲ୍ଟିଂ କଣ୍ଟ୍ରାକ୍ଟରମାନଙ୍କ ଉପରେ କେମିତି ଆକ୍ସନ୍ ନିଆଯିବ, ତା ଉପରେ ଆଲୋଚନା ହେଇଥିଲା। ସ୍ୱାସ୍ଥ୍ୟ ବିଭାଗର କିଛି ଇସ୍ୟୁ ଥିଲା, ଯେମିତିକି ଆମର ଶୌଚାଳୟ ଉପରେ ନିଷ୍ପତ୍ତି ନିଆଗଲା ଯେ ଯେଉଁଟା ନନ୍ ପରଫର୍ମିଂ SSC ମାନଙ୍କୁ ଆମେ କାଢ଼ି ତାଙ୍କ ବଦଳରେ ଆମେ ଟେଣ୍ଡର ମାଧ୍ୟମରେ ନୂଆ ଅର୍ଗାନାଇଜେସନକୁ ଦେବୁ।
ବ୍ରହ୍ମପୁରର ସମସ୍ୟାକୁ ନେଇକି ତିଆରି ହୋଇଥିଲା, ଯୋଉଥିରେ କି ଆପଣଙ୍କର ସଫେଇ ଯିବ ଏବଂ ବିଲ୍ଡିଂ ମାନେ କନଷ୍ଟ୍ରକ୍ସନ ଯିବ ଏବଂ ଇଭିନ୍ ଶୌଚାଳୟ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆମେ କହିବା କଥା ହେଲା, ଯେଉଁମାନେ ବି ଚାକିରି କରୁଛନ୍ତି, କିନ୍ତୁ ଲୋକପ୍ରତିନିଧି ହେଲା ତ ଯେହେତୁ ବିଏମସି ଗୋଟେ ଅଟୋନମସ୍ ବଡି ଏବଂ କର୍ପୋରେସନ ହେଲା ମୁଖ୍ୟ, ସେଥିପାଇଁ ତାର କୌଣସି ସଭ୍ୟକୁ ଏଠାର କର୍ମଚାରୀମାନେ ଦୁର୍ବ୍ୟବହାର କରିପାରିବେ ନାହିଁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।